ମମିତା ମେହେର ହତ୍ୟା ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି। ତେବେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟଟି ଦାଖଲ କରାଯାଇଛି ଏବଂ ଯେଉଁଭଳି ଭାବେ ଏହି ଘଟଣାକୁ ନେଇ ଗୋଟିଏ ତମ୍ବି ତୋଫାନ ଦେଖାଦେଇଛି, ଏସବୁ ଭିତରେ ତଦନ୍ତ ଚାଲିଛି ଏହି ଘଟଣାରେ। ଏବଂ ଯେତେବେଳେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି, ତେବେ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଏହି ଷ୍ଟାଟସ୍ ରିପୋର୍ଟଟିକୁ ଦାଖଲ କରାଯାଇଛି ଏବଂ ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ଏହି ଘଟଣାରେ। ତେବେ ନ୍ୟାୟ ଦାବିରେ ହାଇକୋର୍ଟ ଯାଇଥିଲେ ମମିତାଙ୍କ ପରିବାର ଲୋକ। ମମିତା ମେହେର ହତ୍ୟା ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି। ତେବେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟଟି ଦାଖଲ କରାଯାଇଛି ଏବଂ ଯେଉଁଭଳି ଭାବେ ଏହି ଘଟଣାକୁ ନେଇ ଗୋଟିଏ ତମ୍ବି ତୋଫାନ ଦେଖାଦେଇଛି, ଏସବୁ ଭିତରେ ତଦନ୍ତ ଚାଲିଛି ଏହି ଘଟଣାରେ। ଏବଂ ଯେତେବେଳେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି, ତେବେ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଏହି ଷ୍ଟାଟସ୍ ରିପୋର୍ଟଟିକୁ ଦାଖଲ କରାଯାଇଛି ଏବଂ ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ଏହି ଘଟଣାରେ। ତେବେ ନ୍ୟାୟ ଦାବିରେ ହାଇକୋର୍ଟ ଯାଇଥିଲେ ମମିତାଙ୍କ ପରିବାର ଲୋକ। ମମିତା ମେହେର ହତ୍ୟା ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି। ତେବେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟଟି ଦାଖଲ କରାଯାଇଛି ଏବଂ ଯେଉଁଭଳି ଭାବେ ଏହି ଘଟଣାକୁ ନେଇ ଗୋଟିଏ ତମ୍ବି ତୋଫାନ ଦେଖାଦେଇଛି, ଏସବୁ ଭିତରେ ତଦନ୍ତ ଚାଲିଛି ଏହି ଘଟଣାରେ। ଏବଂ ଯେତେବେଳେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି, ତେବେ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଏହି ଷ୍ଟାଟସ୍ ରିପୋର୍ଟଟିକୁ ଦାଖଲ କରାଯାଇଛି ଏବଂ ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ଏହି ଘଟଣାରେ। ତେବେ ନ୍ୟାୟ ଦାବିରେ ହାଇକୋର୍ଟ ଯାଇଥିଲେ ମମିତାଙ୍କ ପରିବାର ଲୋକ।